ପୋଲିସର ଦାଦାଗିରି, ଚେକିଂ ଆଳରେ ବାଇକ୍ ଆରୋହୀଙ୍କୁ ମାଡ଼, ବାଇକ୍ ଆରୋହୀଙ୍କ ଆଖିରେ ଗଭୀର ଆଘାତ, ଆହତ କଟକ ସ୍ଥାନାନ୍ତର। ପୋଲିସ ମାଡ଼ରେ ଯୁବକ ଗୁରୁତର ଆହତ। ଏପରି ସଙ୍ଗୀନ ଅଭିଯୋଗ ହୋଇଛି କୁଜଙ୍ଗ ପୋଲିସର କାର୍ଯ୍ୟକଳାପକୁ ନେଇ। କୁଜଙ୍ଗ ଥାନା ନିକଟ କଟକ ପାରାଦୀପ ରାସ୍ତାର ଥାନା ଛକରେ ଆଜି ସନ୍ଧ୍ୟାରେ ପୋଲିସ ଚେକିଂ କରୁଥିବା ବେଳେ ରାହାମା ଗୋବର୍ଦ୍ଧନପୁର ଅଞ୍ଚଳ ବିଚିତ୍ର ବେହେରାଙ୍କ ସମେତ ଅନ୍ୟ ଦୁଇ ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ବେଳେ ପୋଲିସ ଟିମ୍ ସେମାନଙ୍କୁ ଅଟକାଇଥିଲା। ତେବେ ବାଇକ୍ ସ୍ଲୋ କରିବା ସମୟରେ ପୋଲିସ ଚଳନ୍ତା ବାଇକ୍ ଆରୋହୀଙ୍କୁ ଆକ୍ରମଣ କରିଥିବା ନେଇ ଆହତ ଓ ତାଙ୍କ ସାଥିରେ ଥିବା ଦୁଇ ଯୁବକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାଡ଼ରେ ବାଇକ୍ ଆରୋହୀ ବିଚିତ୍ର ବେହେରାଙ୍କ ବାମ ଆଖି ତଥା ଆଖିପତା ଗଭୀର ଆଘାତ ଲାଗିଛି। ତେବେ ଅନ୍ୟ ଦୁଇ ଜଣ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ କଟକ ରେଫର କରିଥିବା ଜଣାପଡ଼ିଛି। ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଥିବା ବେଳେ ତିନି ବାଇକ୍ ଆରୋହୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତେବେ ଛକ ସିସିଟିଭି ଫୁଟେଜରୁ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।